ଅନୁଗୁଳ ଜରପଡ଼ା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଆମ୍ବୁଲାନ୍ସକୁ ଧକ୍କା ଦେଲା ଗ୍ୟାସ୍ ଟ୍ୟାଙ୍କର। 4 ମୃତ, 4 ଗୁରୁତର। ସମ୍ବଲପୁରରୁ ରୋଗୀଙ୍କୁ ନେଇ ଭୁବନେଶ୍ୱର ଆସୁଥିଲା ଆମ୍ବୁଲାନ୍ସ। ଉଦ୍ଧାର କାର୍ଯ୍ୟ ଜାରି। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ମା ପୁଅ ମୃତ। ଯାଜପୁର ବାଲିଚନ୍ଦ୍ରପୁର ଥାନା ନଳିପୁର ଗାଁରେ ଅଘଟଣ। ପଡ଼ୋଶୀଙ୍କ ଘରେ ନିଆଁ ଲିଭାଇବାକୁ ଯାଇଥିବା ବେଳେ ସର୍ଟ ସର୍କିଟ୍ରୁ ଚାଲିଗଲା ମା ପୁଅଙ୍କ ଜୀବନ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଆଜି ଦ୍ୱିତୀୟ ଦିନ। ରାଜଭବନରେ କଲେ ରାତ୍ରି ଯାପନ। ଆଜି ରାଉରକେଲା ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଦେବେ ଯୋଗ। ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର କରିବେ ଲୋକାର୍ପଣ। 22ରେ ପୁରୀ ଓ କୋଣାର୍କ ଗସ୍ତ କାର୍ଯ୍ୟକ୍ରମ।